ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୈତରଣୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଭଦ୍ରକ ଜିଲ୍ଲା ଆଖୁଆପଦା ନିକଟରେ ବୈତରଣୀର ବିପଦ ସଂକେତ ସ୍ତର 17.83 ମିଟର ରହିଥିବା ବେଳେ ଏହା ଗୁରୁବାର ସନ୍ଧ୍ୟାରେ 17.79 ମିଟରରେ ପ୍ରବାହିତ ହେଉଥିଲା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀର ଜଳସ୍ତର କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ବୈତରଣୀର ଉପରମୁଣ୍ଡ କେନ୍ଦୁଝର ଜିଲ୍ଲାର ଚମ୍ପୁଆରେ 72.06 ମିମି, ସମପାଟଣା 48.08, ଆନନ୍ଦପୁର 94.02 ମିମି, ଠାକୁରମୁଣ୍ଡା 71.0, କେନ୍ଦୁଝର 52.08 ମିମି ଓ ଭଦ୍ରକର ଆଖୁଆପଦାଠାରେ 156 ମିମି ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଫଳରେ ଏହି ବର୍ଷା ଜଳ ବର୍ତ୍ତମାନ ନଦୀରେ ପ୍ରବାହିତ ହେଉଥିବାରୁ ବୈତରଣୀରେ ଜଳସ୍ତର ବଢ଼ିବାରେ ଲାଗିଛି। ବୈତରଣୀର ସ୍ଥିତି କିପରି ରହିଛି, ଏହାକୁ ଅନୁଧ୍ୟାନ କରିବା ପାଇଁ ଆଖୁଆପଦାରେ ଭଦ୍ରକ ଜିଲ୍ଲାପାଳ, ଜଳସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀ, ଭଣ୍ଡାରୀପୋଖରୀ ବିଡିଓ, ତହସିଲଦାର ପ୍ରମୁଖ ଉପସ୍ଥିତ ରହି ପରିସ୍ଥିତି ଉପରେ ଆଲୋଚନା କରିଥିଲେ। ଏହି ଜଳସ୍ତର ବିପଦ ସଂକେତ ଟପିବାର ଆଶଙ୍କା କରାଯାଉଛି। ମୁଖ୍ୟତଃ କଣ୍ଟିଘାଇ ଏସ୍କେପ୍ରେ ବନ୍ୟା ଜଳ ପ୍ରବେଶ କରିପାରେ। ଏଥିପାଇଁ ଆମେ ସତର୍କ ଅଛୁ, ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିଥିବା କହିଛନ୍ତି ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ। ବନ୍ୟା ପରିସ୍ଥିତିକୁ ନଜର ରଖି ଭଣ୍ଡାରୀପୋଖରୀ ଓ ଧାମନଗର ଏହି ଦୁଇଟି ବ୍ଲକ ପାଇଁ ପ୍ରକଳ୍ପ ନିର୍ଦ୍ଦେଶକ, ଡିଆରଡିଏ ଓ ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଭଦ୍ରକ ଏସ୍ପି ମଧ୍ୟ ଆଖୁଆପଦାଠାରେ ବୈତରଣୀର ସ୍ଥିତି ଦେଖିବା ପାଇଁ ପହଞ୍ଚି ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ଗଲାକାଲି ଭଦ୍ରକ ଜିଲ୍ଲାରେ ବର୍ଷା ହେଇଛି। ବୈତରଣୀର ଉପର ମୁଣ୍ଡରେ କେଉଁଝର ସାଇଡ଼୍ରେ ମଧ୍ୟ ବର୍ଷା ହେଇଛି। ତ ଆମେ ଯାହା ବର୍ଷା ଯାହା ଫୋରକାଷ୍ଟ ହେଇଛି ଏବଂ ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ ବର୍ଷାର ହେବାର ମଧ୍ୟ ବୋଥ କେଉଁଝର ସାଇଡ଼୍ରେ ଏବଂ ଭଦ୍ରକ ସାଇଡ଼୍ରେ ଆଶଙ୍କା ଅଛି। ସେଇ ଅନୁଯାୟୀ କି ଆମେ ଯାହା ଦେଖୁଛୁ, ଲୋ ଲାଇଂ ଏରିଆରେ କିଛିଟା ତ ପାଣି ନିଶ୍ଚୟ ବର୍ଷା ଜଳ ରହୁଛି ଆଉ ବୈତରଣୀରେ ପାଣି ଲେବୁଲ୍ ମଧ୍ୟ ଟିକେ ବଢ଼ୁଛି। ବୈତରଣୀରେ ଆମର ଯେଉଁ ଅଛି ଡେଞ୍ଜର ଲେବୁଲ୍ 17.83 ଅଛି। 17.83 ଏଗେନଷ୍ଟରେ ବର୍ତ୍ତମାନ ସୁଦ୍ଧା 17.69 ଥିଲା 10ଟା ବେଳକୁ, 17.70 ମିଟର ହେଇଛି ବର୍ତ୍ତମାନ ଏ ଦିନ 11ଟା ବେଳକୁ। ରାଇଜିଂ ଟ୍ରେଣ୍ଡ ଯେଉଁ ପୂର୍ବରୁ ଥିଲା, ସେଇଟା ରେଟ୍ଟା ଟିକେ କମ୍ ହେଇଛି, ବଟ୍ ଆମେ ଯାହା ଏକ୍ସପେକ୍ଟ କରୁଛୁ 18 ପାଖାପାଖି ହୁଏ ହେବ ବୋଲି। ଏବଂ ଯଦି 18 ପାଖାପାଖି ହେବ, ତାହେଲେ କଣ୍ଟି ଏସ୍କେପ୍ରେ କିଛି ପାଣି ଯାଇପାରେ, ଅଲଗା ଏସ୍କେପ୍ରେ ନ ଯାଇପାରେ, କଣ୍ଟି ଏସ୍କେପ୍ରେ ପାଣି ଯାଇପାରେ। ଏବଂ କଣ୍ଟି ଏସ୍କେପ୍ରେ ଯଦି ପାଣି ଯିବ, ଆମେ ଦେଖୁଛୁ ଧାମନଗର ଏବଂ ଭଣ୍ଡାରୀପୋଖରୀ କିଛି ଏରିଆ ଆଫେକ୍ଟେଡ଼ ହେବ। ସେଥିପାଇଁ କି ଦୁଇ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଆମେ ଦୁଇ ବ୍ଲକ୍ ସାହାଯ୍ୟ ଦେଇଛୁ। PDDRDAଙ୍କୁ ଦିଆହେଇଛି ଧାମନଗର ପାଇଁକି ଏବଂ ସବ୍ କଲେକ୍ଟରଙ୍କୁ ଦିଆହେଇଛି ଭଣ୍ଡାରୀପୋଖରୀ ପାଇଁକି। ଆଜି ମଧ୍ୟ ପରିସ୍ଥିତି କିପରି ଭାବରେ ରହିବ, ସେଥିପାଇଁକି ଆଜି କ୍ଷେତ୍ର ପରିଦର୍ଶନରେ ମଧ୍ୟ SE irrigation ଆସିଥିଲେ। ତାଙ୍କ ସହିତ ଏଇ ଜଣ ଇରିଗେସନ୍ ଯାଜପୁରଙ୍କ ସହିତ ମଧ୍ୟ ଡିଟେଲ୍ ଆଲୋଚନା ଆଜି ଆମେ ଆଖୁଆପଦାଠାରେ କରିଛୁ ଏବଂ ସମସ୍ତ ପରିସ୍ଥିତି ପାଇଁ ଯେ ଆଶା ତ କରୁଛୁ ବିଶେଷ ପାଣି ଆସିବ ନାହିଁ, କିନ୍ତୁ ଯାହା ବି ସମ୍ଭାବ୍ୟ ପରିସ୍ଥିତି ରହିବ, ସେଥିପାଇଁକି ୱାଟର ସୋର୍ସ ଡିପାର୍ଟମେଣ୍ଟ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଏବଂ କ୍ଷେତ୍ର ଅଧିକାରୀ ସମସ୍ତେ ସଜାଗ ଅଛନ୍ତି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।